ଯେମିତି ଧରି ପକେଇଛି, ସେ ବାଡି ପଡା ଅନ୍ଧାର କଳା ବୁଢା କଣ ଭାବିଲା କେଜାଣି, ଦରାଣ୍ଡିକିରି ଗୋଟେ ବଡ ପ୍ଲାସ୍ ପକେଇକି ଚାପିଦେଲା। ଆଉ ମୁଁ କହିଲି, ହଁ ହଁ ହଁ, ନା ହଁ ନା କା ବି କଣ ହେଇଛି? ଜୀବନରେ ମୁଁ ହଜାରେ ଖଣ୍ଡେ ବୋଦାକୁ ଫାଶୀ କରିଛି, କିନ୍ତୁ ଏଥିରେ ଶାନ୍ତଶିଷ୍ଟ ବୋଦା ଦେଖିନି। ସେଟା ଟିକେ ହେଲେ ଚିତ୍କାର କରୁନି। ମୁଁ କହିଲି, ସାର୍, ବୋଦା କାହିଁ ଚିତ୍କାର କରିବ? ଏଠି କଣ ହଉଛି କି ବୋଦାର? ନା ଗୋଟେ ଭାବିଛି। ମୁଁ କହିଲି, ସାର୍, ସେଟା ବୋଦାର ନୁହଁ, ସେ ମାଲଟା ବୋଦାର ନୁହଁ। ନା ତାହେଲେ ଏତେ ନରମ ଜିନିଷଟା କାହାର? ମୁଁ କହିଲି, ସାର୍, ସେ ଗୋଟକ ମୋର। ଦେଖ ତ, ବହୁତ ହି କଳାକାର ମାନେ ଅଛନ୍ତି ଏ ମଞ୍ଚରେ। ମତେ ବହୁତ ସୁଯୋଗ ମିଳେ ନିଆଳି ମଞ୍ଚକୁ ଆସିବା ପାଇଁ। ପ୍ରଦୀପ ସାର୍ ଆଉ ଚେୟାରମ୍ୟାନ ସାର୍ ଆଉ ଆମ ବିଷ୍ଣୁ ବାବୁ ଆଉ ଆମ ଏମଏଲ ସାର୍ଙ୍କୁ ଏତିକି ଧନ୍ୟବାଦ ଦେବି। ସାର୍, ଗୋଟେ କଳାକାର ଗୋଟେ ମଞ୍ଚକୁ ଆସିଲା ପରେ ଆର ବର୍ଷକୁ ସେ କହେ ଆସିବା ପାଇଁ, କିନ୍ତୁ ମୋତେ ଆପଣମାନେ ତିନି ଥର ସୁଯୋଗ ଦେଲେଣି। 100 ଥର ଡାକିଲେ ବି ଆସିବି। ଏମିତିକା ଗୋଟେ ମଞ୍ଚ ପାଇକିରି ମୁଁ ଧନ୍ୟ। ଆପଣଙ୍କୁ ଏଇ ମଞ୍ଚ ଥାଇ ପ୍ରଣାମ କରୁଛି। ସବୁବେଳେ ଏମିତିକା କାମ କରିବାକୁ ଗୋଟେ କଳାକାର ଚାହେଁ। ଆଉ ଆପଣଙ୍କୁ ମଞ୍ଚ ଉପରୁ ଥାଇକିରି ମୁଁ ପ୍ରଣାମ କରୁଛି। ତ ଗୋଟେ ଜବରଦସ୍ତ ତାଳି ଆମ ସାର୍ଙ୍କ ଲାଗି, ପ୍ରମୋଦ ସାର୍ଙ୍କ ଲାଗି। ତ ବାସ୍, ଏବେ ଆହୁରି କିଛି ପ୍ରୋଗ୍ରାମ ବାକି ଅଛି, କାରଣ ମୁଁ ଯାଇନି, ମୁଁ ଆସିବି, ଆପଣଙ୍କୁ ପୁଣି ହସେଇବି। ତ ଆଚ୍ଛା, ଟିକେ ଶୁଣନ୍ତୁ ଶୁଣନ୍ତୁ ସାର୍, ଏତେ ସୁନ୍ଦର ଆଙ୍କର ଆପଣଙ୍କ ଅଛନ୍ତି, ଆସିଲା ବେଳକୁ ପୁରା ହସୁଛନ୍ତି। ଗୋଟେ ପ୍ରଶ୍ନ ପଚାରି ଯଦି ଉତ୍ତର ଦେବେ, ତାହେଲେ ଜାଣିବା ଯେ ଠିକ ପଇସାଟା ଉଠିଲା। ପଚାରିବି ସାର୍, ଯଦି ଆପଣ କହିବେ। ସାର୍ କହିଲେ କହିବେ ନା କହିବେନି? ଠିକ ଅଛି। ଧରିନିଆଯାଉ ତମ ଆଖି ସାମ୍ନାରେ ରହିବେ ଧୃତରାଷ୍ଟ୍ର, ସଚିନ ତେନ୍ଦୁଲକର। ଏପଟେ ସଚିନ ତେନ୍ଦୁଲକର, ଏପଟେ ଧୃତରାଷ୍ଟ୍ର। କୁହ ଦେଖି, କିଏ ବେଶୀ ପାୱାରଫୁଲ, ସଚିନ ନା ଧୃତରାଷ୍ଟ୍ର?
ସଚିନ।
ସଚିନ। ସଚିନ ତେନ୍ଦୁଲକର କେତେ ସେଞ୍ଚୁରୀ ମାରିଛି କହିଲ?
100ଟା।
ସାର୍, 100ଟା ସେଞ୍ଚୁରୀ ମାରିଛି ବୋଲି ସଚିନ ତେନ୍ଦୁଲକର ବେଶୀ ପାୱାରଫୁଲ। ଧୃତରାଷ୍ଟ୍ର ବି ସେଞ୍ଚୁରୀ ମାରିଛନ୍ତି, 100 ପିଲାର ବାପା। କିନ୍ତୁ ଆଜ୍ଞା, ସଚିନର ଆଖି ଅଛି, ବଲ ଦେଖିଲା ଛକା ଟେକିଦେଲା, ଯେକୌଣସି ଲୋକ ମାରିଦେବ, ମୋ ପୁଅ ବି ମାରିଦେବ। କିନ୍ତୁ ଚିନ୍ତା କରନ୍ତୁ, ସେ ସମୟରେ ଧୃତରାଷ୍ଟ୍ର ଆଖି ନଥାଇ ଦରାଣ୍ଡି ଦରାଣ୍ଡି 100 ପିଲାର ବାପା। କାହାର ଦମ ଅଛି ଆସ। ଗୋଟେ ପିଲା ପରେ ଲୋକ ଏମିତି ଚାଲୁଛନ୍ତି, ଚାରି ପାଞ୍ଚଟା ପରେ ବୁଢାର କିଛି କାମ ନଥିଲା, ଲାଇଫ ସାରା ଖାଲି ପିଲା। ଗାନ୍ଧାରୀ କୋଉଠି ଅଛ? ବାଥରୁମରେ ଆସ ପିଲା। ଗାନ୍ଧାରୀ କୋଉଠି ଅଛ? କିଚେନରେ ଆସ ପିଲା। ଗାନ୍ଧାରୀ କୋଉଠି? ମତେ ଲାଗୁଛି ବୁଢା କାଳେ କିଛି କାମ କରିନି। ଆଚ୍ଛା, ତମର ପିଲାପିଲି କେତୋଟି? 100ଟା ପାରିବ?
ମୋର ଗୋଟିଏ 100 ହେଇଗଲା।
ଧୃତରାଷ୍ଟ୍ର ଥିଲେ ପାରିଥାନ୍ତେ।
ଗୋଟେ ଜୋରଦାର କରତାଳି ଚାହିଁବି ନନସେନ୍ସ ମର୍ଣ୍ଣିଂଙ୍କ ପାଇଁ ଏବଂ ଆପଣମାନେ ଯାହାଙ୍କୁ ଅପେକ୍ଷା କରୁଛନ୍ତି, ସେ ଆଉ କିଛି ମୁହୂର୍ତ୍ତ ଦୂରରେ।